ଆମ ରାଜ୍ୟ ଓଡ଼ିଶା ତିନିଟି ଜିନିଷ ପାଇଁ ବହୁତ ପ୍ରସିଦ୍ଧ। ସେ ହେଉଛି ଧାନ, ପାନ ଆଉ ମୀନ। ଆମେ ମୀନ ଯେଉଁ ଆପଣଙ୍କର ଯେଉଁ ଫିସ୍ ଆଉ ପ୍ରନ୍ ଫାର୍ମିଂ ସେକ୍ଟର, ତା ପାଇଁ କାମ କରୁଛୁ। ଚାଷ କାମଟା ବହୁତ ଚ୍ୟାଲେଞ୍ଜଫୁଲ୍। କ'ଣ ପାଇଁ? ଆପଣଙ୍କୁ ଠିକ୍ସେ ଖାଦ୍ୟ ଦେବାକୁ ପଡ଼େ। ଖାଦ୍ୟ ନହେଲେ ପ୍ରପର ଗ୍ରୋଥ୍ ହୁଏନି, ଆଉ ଗ୍ରୋଥ୍ ଯଦି ଭଲ ହେବନି, ଆପଣଙ୍କ ରେଭେନ୍ୟୁଟା ଆଫେକ୍ଟେଡ୍ ହୁଏ। ସିମିଲାରଲି ଯଦି ଡିଜଲ୍ଭଡ ଅକ୍ସିଜେନ୍ ଲେଭେଲ ଆଉ ପାଣିର ପିଏଚ୍ ଲେଭେଲଟା ଯଦି ମେଣ୍ଟେନ୍ ନ ହୁଏ, ତ ମାଛ ଗୁଡ଼ାକ କିମ୍ବା ଚିଙ୍ଗୁଡ଼ି ଚାଷ, ପୁରା ଚାଷଟା ୱାଇପ୍ ଆଉଟ୍ ହେଇଯାଏ କିଛିଟା ଘଣ୍ଟା ଭିତରେ। ସେଥିପାଇଁ ଏଇଟା ହେଉଛି ବହୁତ ଚ୍ୟାଲେଞ୍ଜଫୁଲ୍। ପ୍ଲସ୍ ଏଇ ଯେଉଁ ଏଣ୍ଟାୟାର ସେକ୍ଟରଟା ବହୁତ ଡିପେଣ୍ଡେଣ୍ଟ ଅଛି ଡିଜେଲ ଜେନେରେଟର ପାୱାର ସପ୍ଲାଏ ପାଇଁ। ଫ୍ୟୁଲ୍ ୟୁଜ୍ କରୁଛନ୍ତି, ତାର ଏକ୍ସପେନ୍ସେସଟା ବହୁତ ଅଧିକା, ତ ପ୍ରଡକ୍ସନ୍ କଷ୍ଟଟା ହିଁ ବହୁତ ଅଧିକା ହେଇଯାଏ। ତ ଆମେ ଗୋଟେ ସଲ୍ୟୁସନ୍ ଡେଭଲପ୍ କରିଛୁ, ତା ନାଁ ହେଉଛି ଧୀବର ମିତ୍ର। ଏଇଟା ହେଉଛି ଗୋଟେ solar powered smart sensor technology based ଭାସମାନ ଯନ୍ତ୍ର, ଯେଉଁଟାକି ପୁରା ଗୋଟେ ଆପଣଙ୍କ ୱାଟର ବଡି ହେଲା, ପଣ୍ଡ ହେଲା, ଆପଣଙ୍କର ପୋଖରୀ, ଯେଉଁଟା ଆପଣଙ୍କର ଅଧା ଏକରରୁ 2.5 ଏକରର ପୋଖରୀରେ ସେ ଆରାମସେ ଚାରିଆଡ଼େ ବୁଲି ପାରିବ। ଗୋଟେ ରିମୋଟରେ କଣ୍ଟ୍ରୋଲ କରିପାରିବେ। ରିମୋଟର ରେଞ୍ଜ ବି ହେଉଛି 1 କିଲୋମିଟର ପାଖାପାଖି। ଆପଣଙ୍କ ଏଇଥିରେ ଆପଣଙ୍କର ଲେବର ସ୍କିଲ୍ ସେଟ୍ ଉପରେ ଡିପେଣ୍ଡେନ୍ସିଟା ଅଲମୋଷ୍ଟ 70% ରିଡ୍ୟୁସ୍ ହେଇଯାଉଛି। କ'ଣ ପାଇଁ? ଗୋଟେ ମ୍ୟାନ୍ ପାୱାର ଦରକାର, ଯିଏକି ଖାଲି ରିମୋଟରେ ଚଲେଇବେ। ଏଇଠି ଆପଣଙ୍କର ୟୁନିଫର୍ମ ଫିଡ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ ବହୁତ ସଲିଡ୍ ଆଉ ଲିକ୍ୱିଡ ଫର୍ମରେ। ଏଥିରେ ଆପଣଙ୍କ ସେନ୍ସର୍ସ ଆସୁଛି, ଡିଓ ଆଉ ପିଏଚ୍ ସେନ୍ସର, ଯେଉଁଟାକି ଗୋଟେ ଆଣ୍ଡ୍ରଏଡ୍ ଆପ୍ଲିକେସନରେ ଆପଣଙ୍କର ଆପ୍ ଡାଉନଲୋଡ୍ ହେଇପାରିବ ଆଣ୍ଡ୍ରଏଡ୍ ମୋବାଇଲରେ। ସେଇ ଆପ୍ଟା ଆପଣଙ୍କୁ ଡିଓ ପିଏଚ୍ର reading all through the day କହିବ। କେତେବେଳେ କିଛି ଇମ୍ବାଲାନ୍ସ ହେଲେ ବି ସେ ଆପଣଙ୍କୁ ୱେକଅପ୍ କଲ୍ ଦେବ, ଆଲାର୍ମ କଲ୍ ଦେବ ଆଉ ଆଲର୍ଟ କରିଦେବ। ତା ଛଡ଼ା ଏଇ ଡିଭାଇସ୍ ତିନି ପ୍ରକାର ଆପଣଙ୍କର ଏରେସନ୍ କରେ। ଯେତେବେଳେ ଡିଭାଇସଟା ଚାଲୁଛି, ତାର ଯେଉଁ ନେଭିଗେଟର ଅଛି, ସେ ଅଲମୋଷ୍ଟ 3 ଫିଟ୍ ଯାଏଁ ପାଣିକୁ ଉପର ତଳ ଚର୍ନ କରେ। ତା ଛଡ଼ା ସେ 6 ଫିଟ୍ ଦୂରରୁ ପାଣିକୁ ସକ୍ କରିକି ପୁଣି ରିଲିଜ୍ କରେ। ସେଇଥିରେ ତ ସେ ମୁଭମେଣ୍ଟଟା ହୁଏ, ତ ନେଭିଗେଟର ଗୋଟେ ପ୍ରକାର ଏରେସନ୍ କରେ। ତା ଛଡ଼ା ଆମେ ଏରୋକ୍ସି ଟ୍ୟୁବ୍ସ ୟୁଜ୍ କରୁଛୁ, ଯେଉଁଟାକି ପାଣିର 2ରୁ 2.5 ଫୁଟ ତଳେ ମାଇକ୍ରୋ ଅକ୍ସିଜେନ୍ ବବଲ୍ ଜେନେରେଟ୍ କରେ। ତୃତୀୟ ହେଉଛି ଆପଣଙ୍କର ଆମେ ପାଣିରେ ଦୁଇଟା ମୋଟର, ବୋଟ୍ର ଦୁଇପଟ ସାଇଡ଼୍ରେ ଦୁଇଟା ମୋଟର ଲାଗିଛି, ଯେଉଁଟାକି ହୋରାଇଜେଣ୍ଟାଲ ମୁଭମେଣ୍ଟ କରେ, ଯେଉଁଠି ଆପଣଙ୍କ ଏୟାର ବବଲ୍ ଜେନେରେଟ୍ ହୁଏ। ସେ ପାଖାପାଖି ଦୁଇପଟ ଯାକ ମିଶେଇକି ପାଖାପାଖି 32 ଫିଟ୍ର ଡାଇମିଟରକୁ କଭର କରେ। ତ ଏଥିରେ ଏରେସନ୍ ବହୁତ ଭଲ ହୁଏ। ଏଇଟା ଆପଣଙ୍କ ଚିଙ୍ଗୁଡ଼ି ଚାଷ, ମାଛ ଚାଷ, ଦୁଇଟା ଯାକ ଚାଷ ପାଇଁ କାଫି ଉପଯୋଗୀ। ଆମେ ଅଲରେଡ଼ି ଭ୍ୟାଲିଡେସନ୍ କରିସାରିଛୁ Odisha University of Agriculture and ଟେକ୍ନୋଲୋଜିର କଲେଜ ଅଫ୍ ଫିସରିଜ୍ରୁ। ଆମ ପାଖରେ ଗଭର୍ଣ୍ଣମେଣ୍ଟ ସବସିଡି ସ୍କିମ୍ ଅଛି 40ରୁ 50%। ସେଇଥିପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ବହୁତ ଥ୍ୟାଙ୍କଫୁଲ୍ ଅଛୁ ଆମେ, କାରଣ ଓଡ଼ିଶା ସରକାର ଆମକୁ ଏତେ ବଡ଼ ଅପରଚ୍ୟୁନିଟି ବି ଦେଲେ ଏ ପ୍ରଡକ୍ଟଟାକୁ ଏଇଠି ଆଣିକି ଏକ୍ଜିବିଟ୍ ବି କରିବା ପାଇଁ। ପ୍ଲସ୍ ସବସିଡି ବି ଆଭେଲେବୁଲ୍ ଅଛି। ନ୍ୟାସନାଲ୍ ଲେଭେଲରେ National Fishery Development Board 30% subsidy ଦେଉଛି ଆମ ପ୍ରଡକ୍ଟକୁ ଅଣ୍ଡର ଇନୋଭେସନ୍ ସ୍କିମ୍। ଆଉ ଆପଣଙ୍କର ଯେଉଁ ରିମେନିଂ ଆମାଉଣ୍ଟ ହେଲା, ତା ପାଇଁ ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ କିମ୍ବା ଅନ୍ନପୂର୍ଣ୍ଣା ଫିନାନ୍ସରୁ ବି ଆପଣ ଫିନାନ୍ସିଆଲ ଲୋନ୍ ନେଇପାରିବେ। ଆମେ ଏ ପ୍ରଡକ୍ଟଟା ଅଲରେଡ଼ି ସେଲ୍ କରିବା ଷ୍ଟାର୍ଟ କରିସାରିଛୁ, ଆଉ ଏଥିପାଇଁ ଆମକୁ ନାବାର୍ଡ ବି ବହୁତ ସପୋର୍ଟ କରିଛି। ନାବାର୍ଡ ଓଡ଼ିଶା ପାଇଁ ବି ଆମେ ବହୁତ ଉପକୃତ।